ମୋ ବସ୍ରେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ ମୋ ବସ୍ ଯୋଜନାକୁ ବର୍ଷେ ପୂରିଥିବାରୁ ଏହି ଅବସରରେ ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟ ଛକରୁ ମୋ ବସ୍ରେ ବସି ଜୟଦେବ ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ମୋ ବସ୍ ଯୋଜନାର ମାସ୍କଟ ମୋବିକୁ ଉନ୍ମୋଚନ କରିଛନ୍ତି ନବୀନ।
ମୋ ବସ୍କୁ ବର୍ଷେ। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଯାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ମୋ ବସ୍ ସେବାକୁ ବର୍ଷେ ପୂରିଛି। ଏହି ଅବସରରେ ମୋ ବସ୍ରେ ବସି ଏୟାରପୋର୍ଟରୁ ଜୟଦେବ ଭବନ ଯାଏ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଭିତରେ ନବୀନ ଜଣେ ସାଧାରଣ ଯାତ୍ରୀଙ୍କ ଭଳି ଟିକେଟ୍ କାଟୁଛନ୍ତି ଓ ଟଙ୍କା ମଧ୍ୟ ଦେଉଛନ୍ତି। ଏହାସହ ଅନ୍ୟ ଯାତ୍ରୀମାନଙ୍କ ସହ କଥା ହୋଇ ସୁବିଧା ବିଷୟରେ ପଚାରି ବୁଝିଛନ୍ତି। ନବୀନଙ୍କୁ ପାଖରେ ପାଇ ସେଲ୍ଫି ନେଇଥିଲେ ସହଯାତ୍ରୀମାନେ।
ଲୋକଙ୍କ ଭରସା ମଧ୍ୟ ହାସଲ କରିପାରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ଏହି ସଫଳତା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ। ଆପଣମାନେ ଏହା ପାରିଛନ୍ତି। ମୋର ବିଶ୍ୱାସ, ଆମେ ଅନ୍ୟ ମେଟ୍ରୋ ସିଟିମାନଙ୍କ ଠାରୁ ମଧ୍ୟ ଭଲ ସେବା ଦେଇ ପାରିବା।
ଏହି ଅବସରରେ ଜୟଦେବ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୋ ବସ୍ ମାସ୍କଟ ମୋବିକୁ ଉନ୍ମୋଚିତ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଭଲ କାମ କରୁଥିବା କ୍ୟାପ୍ଟେନ୍ ଓ ଗାଇଡମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଫାର୍ଷ୍ଟ ଆନିଭର୍ସରୀ ପ୍ରୋଗ୍ରାମ ଆଜି ବହୁତ ଭଲ ରହିଲା। ଲକ୍ଷେ ଆମେ ତିନି ଚାରି ଥର ଟପି ଯାଇଛୁ। ଆମର ଏଭରେଜ ବର୍ତ୍ତମାନ 85,000 ଅଛି ପର ଡେ, କିନ୍ତୁ ନୂଆ ବସ୍ କିଛି ଆଡ୍ କରିବାର ଅଛି ପ୍ଲାନ୍। ତା ଛାଡ଼ିକି 50 ଇଲେକ୍ଟ୍ରିକ୍ ବସେସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଦେଉଛନ୍ତି, ସେ ବସେସ୍ ଆସିବ। ନେକ୍ସଟ 3 କି 4 ମାସ ଭିତରେ ଆମେ ପାଖାପାଖି 50ଟା, ତାପରେ ଆହୁରି 50, ତାପରେ ଆହୁରି 50 କରିକି 6-7 ମାସ ଭିତରେ ଆମର 150 ବସ୍, 150 ବସ୍ ଆହୁରି ଆଡ୍ କରିବୁ।
2018 ନଭେମ୍ବର 6 ତାରିଖରେ ମୋ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର, କଟକ ଓ ପୁରୀ ପାଇଁ ଏକ ଲୋକପ୍ରିୟ ବସ୍ ସେବା ଭାବେ ସାବ୍ୟସ୍ତ ହୋଇଛି। ଏବେ ଏସି ଓ ନନ୍ ଏସି ମିଶାଇ 200 ବସ୍ ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଏବଂ ବସନ୍ତଙ୍କ ସହ ଆଲୋକ ପ୍ରଧାନ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।